ରବୀନ୍ଦ୍ର କୁମାର ଜେନା, ସିସୋର ଚିଟ୍ଫଣ୍ଡ ସ୍କାମ୍ର ନାଁ ଶୁଣିଲେ ଯେଉଁ ପଲିଟିସିଆନଙ୍କ ନାଁ ସବୁ ଆସେ, ସେହି ରବୀନ୍ଦ୍ର କୁମାର ଜେନା ଏବେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ବାଲେଶ୍ୱରର ଫର୍ମର ବିଜେଡି ଏମ୍ପି ରବୀନ୍ଦ୍ର କୁମାର ଜେନା ଏବେ ବିଜେପିରେ। କିନ୍ତୁ ଓଡ଼ିଶା ପଲିଟିକ୍ସରେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ସିସୋର ଚିଟ୍ଫଣ୍ଡ ସ୍କାମ୍, ଯେଉଁଟା ପ୍ରାୟ 500 କ୍ରୋର୍ ରୁପିଜ୍ର ବଡ଼ ଫାଇନାନ୍ସିଆଲ ସ୍କାମ୍ ବୋଲି କୁହାଯାଉଥିଲା। ସିବିଆଇ ଇନଭେଷ୍ଟିଗେସନର ରିପୋର୍ଟ ହେଲା ଯେ ₹1.76 crore transaction Rabindra Kumar Jena ଏବଂ ସିସୋର ଗ୍ରୁପ୍ ମଧ୍ୟରେ ଥିଲା ବୋଲି। ଏହି କେସ୍ରେ ସିବିଆଇ ଏଫଆଇଆର୍ ଏବଂ ଚାର୍ଜସିଟ୍ ଫାଇଲ୍ କରିଥିଲା। ରବୀନ୍ଦ୍ର ଜେନା କୋର୍ଟକୁ ଯାଇ ଏହା କ୍ୱାଶ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଓଡ଼ିଶା ହାଇକୋର୍ଟ କ୍ଲିୟର କହିଲା ଇନଭେଷ୍ଟିଗେସନ ରେକର୍ଡସରେ କୌଣସି ପ୍ରୋବ୍ଲେମ୍ ନାହିଁ। ତେବେ ଜୁଲାଇ 2025ରେ ଓଡ଼ିଶା ହାଇକୋର୍ଟ ରବୀନ୍ଦ୍ର କୁମାର ଜେନାଙ୍କୁ ଇଣ୍ଟରିମ୍ ରିଲିଫ୍ ଗ୍ରାଣ୍ଟ କରିଥିଲା। ତାହେଲେ ପ୍ରଶ୍ନ ହେଲା, ଏତେ ସିରିୟସ୍ ଆଲିଗେସନ୍ସ ଥିବା ପରେ ବି ବିଜେପି କାହିଁକି ତାଙ୍କୁ welcome କଲା? ଏବଂ ଇଣ୍ଟରେଷ୍ଟିଂ କଥା ହେଲା, ତାଙ୍କର ପରିବାର ପଲିଟିକ୍ସ ଏବେ ବି ଷ୍ଟ୍ରଙ୍ଗ। ତାଙ୍କର ସ୍ତ୍ରୀ ସୁବାସିନୀ ଜେନା 2024 ଆସେମ୍ବଲି ଇଲେକ୍ସନରେ ବସ୍ତାରୁ ବିଜେଡି ଏମ୍ଏଲ୍ଏ ହେଇଛନ୍ତି। ତାହେଲେ ବଡ଼ ପ୍ରଶ୍ନ, ଯଦି ସିରିୟସ୍ ଆଲିଗେସନ୍ସ ଥିବା ଲିଡରମାନେ ପାର୍ଟି ଚେଞ୍ଜ କରିବାଟା ଏତେ ସିମ୍ପଲ, ତେବେ କ୍ଲିନ୍ ପଲିଟିକ୍ସର ପ୍ରମିସଟା କୁଆଡ଼େ ଗଲା? ଏବଂ ସବୁଠୁ ବଡ଼ ପ୍ରଶ୍ନ, ପଲିଟିକାଲ ପାର୍ଟିମାନେ କାହିଁକି ଏମିତି ଲିଡରମାନଙ୍କୁ ଆକ୍ସେପ୍ଟ କରୁଛନ୍ତି? ପାୱାର ପାଇଁ ନା ଇଲେକ୍ସନ କ୍ୟାଲକୁଲେସନ ପାଇଁ? କମେଣ୍ଟସରେ କୁହନ୍ତୁ, ଏହା ନର୍ମାଲ ପଲିଟିକ୍ସ ନା ଡବଲ ଷ୍ଟାଣ୍ଡାର୍ଡ? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।